ଦେଓଗଡ଼ ବାଲେଶ୍ୱର ପଛୁଆ ଅଛି, ପ୍ରୟାସ କରୁଛନ୍ତି, କିନ୍ତୁ ସେଇଭଳିଆ କିଛି ଆକ୍ରମଣ ଦେଖାଯାଏନି।
ବାଲେଶ୍ୱର କୋଉଟା ଧଳା ନା ହଳଦିଆ?
ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେଇଥିଲା, ବହୁତ ସମୟ ନେଇଯାଇଥିଲେ ସେଇ ଜାଗାରେ ଡିଫେଣ୍ଡର ମାନେ ସୁନ୍ଦର ଭାବରେ ସେଥିରେ କ୍ଲିୟର କରିଥିଲେ। ବୋଧହୁଏ 1-1 ହେବାର ସୁବର୍ଣ୍ଣ ସୁଯୋଗ ଥିଲା, କିନ୍ତୁ ତାପରେ ଆଉ ଏକ ସୁଯୋଗ ଚେଷ୍ଟା କରିଥିଲେ। ଯଦି ହେଡର ନେଇଥାନ୍ତେ ବଡ଼ ସୁଯୋଗ ହେଇଥାନ୍ତା ଏବଂ ଗୋଲ ମଧ୍ୟ ହେଇପାରିଥାନ୍ତା। କିନ୍ତୁ ସୁନ୍ଦର ଭାବେ ନଗେନ ମୁର୍ମୁ ସେଇ ବଲକୁ ଅଟକେଇଥିଲେ ଏବଂ ନିଜ ନିୟନ୍ତ୍ରଣକୁ ନେଇ ଆସିଥିଲେ। ଆମର ମଞ୍ଚାସୀନ ଅତିଥି ମାନ୍ୟ ସାନନ୍ଦ ମହାନ୍ତି ମହୋଦୟ, ପୂର୍ବତନ ଉପବାଚସ୍ପତି ଓଡ଼ିଶା ବିଧାନସଭା ଏବଂ ତା ସହିତ ମୟୂରଭଞ୍ଜର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାଝୀ ମହୋଦୟ ଏବଂ ତା ସହିତ ଆମର ଫୁଟବଲ ଆସୋସିଏସନ ଅଫ ଓଡ଼ିଶାର ଉପସଭାପତି ଅସିତ ପତି ମହୋଦୟ ମହଜୁଦ ଅଛନ୍ତି। ତା ସହିତ ଆମର ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ଆମ ସହିତ ଆମ ଗହଣରେ ଅଛନ୍ତି ଆମର ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ସେକ୍ରେଟାରୀ ମାନନୀୟ ବିଜୟ ଦାସ ମହୋଦୟ।
ଗଲି ଇଞ୍ଜର୍ଡ ହେଇଗଲେ ଆଉ ତାଙ୍କର ସବଷ୍ଟିଚ୍ୟୁଟ୍ ଗଲି କିପର କିଏ?
ତା ସହିତ ଅଛନ୍ତି ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ସେକ୍ରେଟାରୀ ମାନ୍ୟ ଅମର ସେଠୀ ମହୋଦୟ ଏବଂ ତା ସହିତ ମାନ୍ୟ ଅମିତା ରାଉତ, ମାନନୀୟ ପ୍ରସେନଜିତ ମହାନ୍ତି, ମାନ୍ୟ ବିଶ୍ୱନାଥ ରଥ ମହୋଦୟ ଏବଂ ମାନନୀୟ ଅଶୋକ ପଟ୍ଟନାୟକ ମହୋଦୟ ଏବଂ ମାନନୀୟ ସମସ୍ତ କାଉନସିଲ ମେମ୍ବର ଏବଂ ତା ସହିତ ମାନନୀୟ ପ୍ରଦୀପ କିଶୋର ମହାନ୍ତି, ପୂର୍ବତନ ଫାଓର ଭାଇସ୍ ପ୍ରେସିଡେଣ୍ଟ ଏବଂ ତା ସହିତ ଆମ ସହିତ ଅଛନ୍ତି ଆମ ଗହଣରେ ଡିଷ୍ଟ୍ରିକ୍ଟ କ୍ରିକେଟର ସେକ୍ରେଟାରୀ ମାନନୀୟ କାଳପ୍ରସାଦ ପାତ୍ର ମହୋଦୟ ଏବଂ ତା ସହିତ ଆମ ଗହଣରେ ଅଛନ୍ତି ଅତି ଏବଂ ତା ସହିତ ବିଜେପି ଭାଇସ୍ ପ୍ରେସିଡେଣ୍ଟ ମାନ୍ୟ ମନୋଜ ସାହୁ ମହୋଦୟ ଏବଂ ତା ସହିତ ଆମ ଗହଣରେ ଅଛନ୍ତି ବର୍ଷାଇର ପୂର୍ବତନ Association of Odisha and is trusted our Mayurbhanj Athletic Association. That's why this is possible that once again, after 18 years, Sahani Cup is returning to his land of Mayurbhanj. All the dignitaries and all our council members who are sharing the chairs, sharing the seats with our guests. I would like to thank them once again. Ambulance ଡ୍ରାଇଭରଙ୍କର ଅନୁରୋଧ, ଅତି ଶୀଘ୍ର ଆମ୍ବୁଲାନ୍ସ ପାଖକୁ ଯିବେ। ମୁଁ ଅନୁରୋଧ ଜଣାଇବି ଆମ୍ବୁଲାନ୍ସର ଡ୍ରାଇଭର, ଅତି ଶୀଘ୍ର ଆପଣ ଆମ୍ବୁଲାନ୍ସ ପାଖକୁ ଯିବେ। ଯେଉଁ ଖେଳାଳି ଆହତ ହେଇଛନ୍ତି ତାଙ୍କୁ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ ଅତି ଶୀଘ୍ର। ଆମ୍ବୁଲାନ୍ସର ଯିଏ ବି ଡ୍ରାଇଭର ଭାଇ ଅଛନ୍ତି, ମୁଁ ଅନୁରୋଧ କରିବି ଅତି ଶୀଘ୍ର ସିଏ ଆମ୍ବୁଲାନ୍ସ ପାଖକୁ ପହଞ୍ଚିବେ।
ଖେଳର ପ୍ରଥମାର୍ଦ୍ଧ ଗୋଟେ ଗୋଲ ଆଗରେ ଦେଓଗଡ଼। ପିଣ୍ଟୁ ନାଗଙ୍କର ସେଇ ଗୋଲ।
କର୍ଣ୍ଣର।
ଫାଗୁରାମ ବାସ୍କେ ଠିକ ଭାବରେ ଶକ୍ତି ପ୍ରୟୋଗ କରିପାରିନଥିଲେ ଏବଂ ଗୋଲ ପୋଷ୍ଟରେ ରଖିପାରିନଥିଲେ, କିନ୍ତୁ ବହୁତ ସୁନ୍ଦର ସୁଯୋଗ ପରିଶେଷରେ ସୃଷ୍ଟି ହୋଇଥିଲା।
ନାଇଁ, କର୍ଣ୍ଣର ତ।
ସଂଘବଦ୍ଧ ଭାବରେ ବାଲେଶ୍ୱର ଆକ୍ରମଣ କରିଥିଲା ଏବଂ ପ୍ରଥମ ଥର ପାଇଁ ଦେଖାଯାଇଥିଲା ଯେ ଏକ ମହତ୍ଵ ଅଛି ଏ ଆକ୍ରମଣରେ। ପୁଣି ଥରେ ଫାଗୁରାମ, କିନ୍ତୁ ଅନେକ ବାହାରେ, ଅନେକ ଉପରକୁ ସଟ୍ ନେଇ ନେଇଛନ୍ତି ଫାଗୁରାମ ବେଶ୍ରା। ଲଗାତାର ଦି ଦିଟି ସୁଯୋଗ ପାଇଥିଲେ, କିନ୍ତୁ ଗୋଲପୋଷ୍ଟ ମଧ୍ୟରେ, ସେଇ ତିନି କାଠି ମଧ୍ୟରେ ରଖିବାରେ ସଫଳ ହୋଇନଥିଲେ। ଫଳାଫଳ ବର୍ତ୍ତମାନ ସୁଦ୍ଧା ଦେଓଗଡ଼ 1, ବାଲେଶ୍ୱର 0। ଦର୍ଶନୀୟ ଡିଫେଣ୍ଡିଂ ଚନ୍ଦ୍ରଶେଖର ଟୁଡୁ ସ୍ଲାଇଡିଂ କ୍ଲିୟରେନ୍ସ କରିଥିଲେ, ବିପଦକୁ କିଛି ସମୟ ପାଇଁ ଟାଳି ଦେଇଛନ୍ତି। ଦେଓଗଡ଼ ପାଇଁ ଥ୍ରୋଇଂର ସୁଯୋଗ।
ଧରିଛି ବଡ଼ ମାଛଟା। ଏଟା ସିଓର ଗୋଲଟା ଥିଲା। ଭଲ କ୍ୟାରି କଲା। Good, good, congratulation.
The free kick for Deogarh once again. Looks like in an ideal free kick position. The spot is almost clear. However, the free kick specialist might have the best opportunity from this distance. Who is going to take the chances from this distance? Deogarh will look to the whole of his league. They are already one goal ahead in this match. Vibhuti Kisan maybe. Will definitely think about that one. Vibhuti Kisan.
ଏ ଭାଇ, ଭୋଲ୍ଟା ଭୋଲ୍ଟା କମରଟା କାଢିଦେଲା। ଏକେ ପୋଷ୍ଟ ପୋଷ୍ଟ।
ଆମର ଆଜିକାର ଖେଳ ବରଗଡ଼ ଜୋନରେ ମଧ୍ୟ ଜାରି ରହିଛି।
ଚାରିଗୋଟି ଜୋନରେ ଚାରିଗୋଟି ମଣ୍ଡଳୀ ବିଭକ୍ତ ହୋଇଛି। ସହାନୀ କପ୍ ଚାରିଗୋଟି ସ୍ଥାନରେ ଖେଳ ହେଉଛି ଏବଂ ସବୁ ସ୍ଥାନରେ ଆଠ ଆଠଟି ଦଳ ଅଂଶଗ୍ରହଣ କରିଛନ୍ତି। ଆମ ମୟୂରଭଞ୍ଜର ବାରିପଦା ଜୋନ୍ ଏବଂ ବାରିପଦା ଜୋନ୍ରେ ଆଠ ଗୋଟି ଦଳ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଆଜି ଦ୍ୱିତୀୟ ଦିବସ ଏବଂ ଏହି ଦ୍ୱିତୀୟ ଦିବସରେ ଆମ ଏହି ବାରିପଦା ମଣ୍ଡଳରେ କିଛି ସମୟ ପୂର୍ବରୁ ବିଜୟ ଲାଭ କରିଛି ଢେଙ୍କାନାଳ ଦଳ ଏବଂ ଢେଙ୍କାନାଳ ଦଳ 2-1ରେ ବିଜୟ ଲାଭ କରିଛନ୍ତି। ଏବଂ ବରଗଡ଼ ଜୋନ୍ରେ, ବରଗଡ଼ ମଣ୍ଡଳରେ ଆଜିକାର ପ୍ରଥମ ଖେଳରେ ନୂଆପଡ଼ା ଏବଂ କଳାହାଣ୍ଡି ମଧ୍ୟରେ କଳାହାଣ୍ଡିର 4-2ରେ ବିଜୟ ଲାଭ କରିଛି ଏବଂ ନିଜ ପାଇଁ ବହୁମୂଲ୍ୟ 3 ଅଙ୍କ ଅର୍ଜିତ କରିଛନ୍ତି। ଏବଂ ତା ସହିତ ଯଦି ଆମେ ଦେଖିବା ସୁନ୍ଦରଗଡ଼ ଜୋନ୍ର ଆଜିକା ଦିନର ଖେଳରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ଯେଉଁ ଝାରସୁଗୁଡ଼ା ମଧ୍ୟରେ ହେଇଥିଲା, ସେଠି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ 1-0ରେ ବିଜୟ ଲାଭ କରିଛି। ସୁନ୍ଦରଗଡ଼ ଜୋନ୍ରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବିଜୟ ଅଭିଯାନ ଆରମ୍ଭ କରିଛି ଏବଂ ବରଗଡ଼ରେ ନୂଆପଡ଼ା, ବରଗଡ଼ରେ କଳାହାଣ୍ଡି ଜିଲ୍ଲା ତାର ବିଜୟ ଅଭିଯାନ ଆରମ୍ଭ କରିଛି। ଏବଂ ମୟୂରଭଞ୍ଜ ଆପଣ ସମସ୍ତେ ଜାଣିଛନ୍ତି, କିଛି ସମୟ ପୂର୍ବରୁ ଯେଉଁ ଖେଳ ହେଇଥିଲା, ସେଇ ଖେଳରେ ଢେଙ୍କାନାଳ ତାର ବିଜୟ ଅଭିଯାନ ଆରମ୍ଭ କରିଛି।
ଟିକେ ବାପା ଧର ନା, ବଲ୍ ଆଡ଼େ ଅନେଇବ ଖାଲି। କ୍ୟାମେରାଟା ମା ପଟରେ ଅଛି। ଗୁଡ୍।
ସବୁ କାଟି ମାଷ୍ଟର ନା କଣ ବାଲେଶ୍ୱର?
ଖାସି ମ୍ୟାଚ୍ ଭଲ ଖାଲି 25 ନମ୍ବର। ଯିଏ ବଢିଆ ଦଉଛି ବଲ୍। ଇଏ ବଢିଆ। କାଟି।
The kiss of luck is there. They are lucky to survive this one. This was almost heading into the net.
Madam.
Baleshwar are coming close. They are looking good to find the equalizing goal. That looks like might have been the own goal. But initially, it just touches the crossbar and over and behind for a corner. What a chance that was created by Baleshwar. Could have into the net, could have gone to the either side of the goal post. This is luck for Deogarh.
Goal.
They are surely lucky.
goal ହେଲାନି?
They are surely lucky and definitely. Can you believe that they are able to survive this one? ପରିଶେଷରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ଗୋଲ ଆଗୁଆ। ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଥିଲେ ବାଲେଶ୍ୱର, ପରିଶୋଧ କରିବାର ପାଖାପାଖି ଆସିଥିଲେ ଏବଂ ଏହି ସୁଯୋଗକୁ କିନ୍ତୁ ବର୍ତ୍ତମାନ ହାତ ଛଡ଼ା କରିଛନ୍ତି। ଭାଗ୍ୟର କିଛିଟା ସାହାରା ଦେଓଗଡ଼କୁ।
ଓ ହୋ।
Little bit of a tough challenge. Deogarh player is on the floor once again. Number 12, how good he is. Is playing beautifully. Artistic performance from him. Number 12 for Deogarh, Hem Bahadur Samai Magar is playing well. The magical feat of Hem Bahadur. Bisecting 3-4 defenders and initially making the accurate pass.
ଏମାନେ ବାଲେଶ୍ୱର ବାଲା ଏତିକି ball ବନେଇନା ମାରୁନାହାନ୍ତି, ମାରୁନାହାନ୍ତି।
Is playing well. The young man for Deogarh. He has some kind of impact on the ball, impact on the game. He's playing in the left out, left flank.
ଚାନୋଡିରେ ball ବନେଇ ବନେଇ ଯାଉଛନ୍ତି ଚାନୋଡିରେ।
Hem Bahadur.
ବନେଇବେ ବନେଇବେ ଧାଇଁ ମାରିବେନି, ବନଉଛନ୍ତି ବଲ୍ ବନେଇବା।
କେବେଠୁ ଅଛି କି? 14 ତାରିଖ ଇଆଡ଼େ ବାହାରକୁ ବାହାରକୁ
ସେ
ବାହାର କରିବ ସେଇଟା ପଇସା।
କୋଉଟା ଖେଳଟା
ବାଲେଶ୍ୱର ବାଲେଶ୍ୱର
ଭଲ ବଲ୍ ବନେଇବା ଦେଖି ମାରୁନାହାନ୍ତି, ମାରୁନାହାନ୍ତି ବଲ୍।
ପାଗଳଟା।